ଜମ୍ବୁମାଳି ଚାଲିଲେ ରେ ବାବା।
ପଳଉନି ବୁଲି
ଏଥିରେ ମୁଁ ଜାଣିକି ଛିଡ଼ା ହେଇଛି, ମୁଖାଟା ଏଇଠି ଉଠେଇବି।
ଓହୋ। ସେ ପୁଡ଼ିଆ ଖାଇ ଖାଇ କରିବେ। ବାକି ନାଲି କରିଦେଇଛ ସେ ପୁଡ଼ିଆ ଖାଇ। ଏଇଟା ତଳ ନାଲି କରିଦେଲ।
କାହିଁ ଗଲୁ ଦୁଷ୍ଟ ବାନର? ଜମ୍ବୁମାଳି ହସ୍ତେ ତୁଇ ହେବୁଟି ନିହତ।
ଓଲିଆଟା।
ଦେହଟା ବାଢ଼ିକି ଦିଆ ହବ।
ଏ ଖବର କଥା
ମହାରାଜ, ଜମ୍ବୁମାଳି ନିଜକୁ ବାନର ମାରିଦେଇଛି।
ଏ କହିଲ, ଜମ୍ବୁମାଳିକୁ ମାରିଛି ବାନର?
ହଁ ମହାରାଜ, ସତ କଥା, ଆଖି ଶୁଣୁଛି ସମ୍ପୂର୍ଣ୍ଣ।
ପଞ୍ଚ ସେନାପତିଙ୍କୁ ଡକା।
ଅଛି ମହାରାଜାଙ୍କ ଡକରା। ସେନାପତି। କେତେ ଯେ ଅସୁର ମାରିଲାଣି ଦୁଷ୍ଟ, କାହାତେ ନଦିଏ ଧରା। କେତେ ଯେ ଅସୁର ମାରିଲାଣି ଦୁଷ୍ଟ, କାହାତେ ନଦିଏ ଧରା। ମହାବଳବାନ ଯୋଗୁ ମୁଁ ଦେଖିଛି, କାହାତେ ନଇବି ଭରା। ଆସ ପଞ୍ଚ ସେନାପତି। ହେ ବିରୁପାକ୍ଷ, ଯୁଦ୍ଧ କର ଆସି। ମଧୁବନ ଧ୍ୱଂସ କରିବା ତାର।
ଦେଖାଯାଉନି କିଛି ନା ଦେଖିଲେ ଖରାପ। ତମେ ଯାହା ଶୁଅ, ମୁଁ ଡାକିବି ତମକୁ।
ପଚାରିଲି ବାବା, ଲଙ୍କା ବିଷୟରେ କୁଆଡ଼େ ଶୁଣିବାକୁ ଆସିଲା ମହାରାଜ?
ସେନାପତି।
ନା ମହାରାଜ, ଅନ୍ୟତ୍ର
ତା ଭିତର ଅକ୍ଷୟକୁ ଜଣା ସୁନ୍ଦର।
ଯଥାଯଥ ମହାରାଜ।
ଅକ୍ଷୟ
ଡେରି ହେଇଯାଉଛି, ଆସିବ ବାରି
ଅକ୍ଷୟ କୁମାର ଆସିବେ।
ପ୍ରଣାମ ଭଗବତୀ ପିତା। କିବା କାର୍ଯ୍ୟ କରିବି ସାଧନ?
କାରଣ ଏକ ବାନର ପଶି
ନ ହୁଅ ଚିନ୍ତିତ ପିତା, ଏହି କ୍ଷଣି ଆଜ୍ଞା ଦେବ କରିବି ପାଳନ। ଦେଖିତେ ବିପାଶେ ସାମାନ୍ୟ ବାନର ନ କରବି ତାକୁ। ଦେଖିତେ ବିପାଶେ ସାମାନ୍ୟ ବାନର ନ କରବି ତାକୁ। ମିନି ମର୍କଟ ଜାଣିଲି ସେ ଅଛି ଅକ୍ଷୟ କୁମାର। ହସ୍ତେ ନ ମାରି ହସ୍ତେ ଧରିବି, ହସ୍ତେ ନ ମାରି ହସ୍ତେ ଧରିବି, କେଡ଼େ ବଳବାନ ସେ ମୁଁ ଜାଣିବି। ହସ୍ତେ ନ ମାରି ହସ୍ତେ ଧରିବି, ଯୁଦ୍ଧ କୌଶଳ ତାକୁ ଶିକ୍ଷା ଦେବି। ହସ୍ତେ ନ ମାରି ହସ୍ତେ ଧରିବି। ନିଶ୍ଚିନ୍ତରେ ଥାଅ ପିତା, ଏହି କ୍ଷଣି ମଧୁବନ ଧରି ଆସିବି ବାନର।
ରାବଣ ଆଗରେ ସେ ଅକ୍ଷୟ କୁମାର। ରାବଣ ଆଗରେ ସେ ଅକ୍ଷୟ କୁମାର।
କିଏ କିଏ ରେ ତୁ ବାନର? କିମ୍ପା ଆସି ମଧୁବନ କରୁ ଛାରଖାର? ଜଣା ଜଣା ମୃତ୍ୟୁ ତୋର ହେଲାଣି ନିକଟ। ସମ୍ମୁଖ ସମୟରେ ଶୀଘ୍ର ହୁଅନ୍ତୁ ପ୍ରକଟ। କିଏ ତୁ ବାନର ରେ ଦୁରାଚାର, କା ବଳେ କାହୁଁ ଆସିଲୁ? କିଏ ତୁ ବାନର ରେ ଦୁରାଚାର, କା ବଳେ କାହୁଁ ଆସିଲୁ? ଏ ଲଙ୍କା ଗଡ଼ରେ ପଶି ନିର୍ଭୟ।
ଏଟା ଧରିବୁ, ଦି ହାତରେ ଧର।
କି କହିଲୁ ମୂର୍ଖ କବି, ଚିହ୍ନି ନାହୁଁ ମତେ? ରାବଣର ପୁତ୍ର ମୁହିଁ ଅକ୍ଷୟ ମୋ ନାମ। କିଙ୍କର ଗଣ ମାରି ଭାବିଛୁ ଲଙ୍କା ଗଡ଼ରେ ଉଡ଼ାଇବୁ ବିଜୟ ଧ୍ୱଜା? ବୃଥା ବୃଥା ହେବଳା ଚତୁରେ, ଆଜି ନିଶ୍ଚୟ ରଣକ୍ଷେତ୍ରେ ଯିବୁ ଯମାଳୟ। ଆରେ କ୍ଷୟ ନୁହେଁ ବୋଲି ଅକ୍ଷୟ ମୋ ନାମ, ତୁ ଅଟୁ ମର୍କଟ କାଳ। କ୍ଷୟ ନୁହେଁ ବୋଲି ଅକ୍ଷୟ ମୋ ନାମ, ତୁ ଅଟୁ ମର୍କଟ କାଳ। କିଙ୍କର ଗଣଙ୍କ ପରି ମୁଁ ନୁହେଁ, ନୁହେଁ ହେବ ଆଶା ତୋର ରେ ମୂର୍ଖ ନର।
ଆରେ
ତୋତେ କେ ରକ୍ଷା କରିବ ଡାକରେ ମୂର୍ଖ ନର। ଯୁଦ୍ଧେ ହେବି ତୋ ପ୍ରାଣ ଘାତକ ରେ ମୂର୍ଖ ନର।
ଜୁମ୍ କମଉନୁ।
କାଇଁ ନାକ ଶୁଣିଲାଣି ତୋର ସମ୍ମୁଖକୁ ଚାଲିଯାଅ। ସେହି ନାରୀ ତୋର ଲମ୍ପଟ ରାବଣ ପଠାଇଲା ତୁମ୍ପା ତୋତେ।
ଛିଡା ହେଇସାରିଲୁଣି ଲକ୍ଷେ ଓଦା ହେଇଗଲା। ନା ଗାଁରେ
ସେହି ନାରୀ ତୋର ଲମ୍ପଟ ରାବଣ
ହନୁମାନ ମଜା
ଡାଇଲଗ।
ପଠାଇଲା ତୁମ୍ପା ତୋତେ। ଗମନ କରିବୁ ଆଜି ନିଶ୍ଚେ ମୋର ହାତେ ଲକ୍ଷ୍ମଣ, ଯାହା କହୁଛି ଅଟଳ ସତରେ ଲକ୍ଷ୍ମଣ, ଆଜି ଦେଖିବୁ ମୋ
ଓଦା ହେଇନି, ତୋ ଖାଉ ବେଶୀ ଖାଉଛୁ।
ଆମ ଗାଁ ପିଲାଙ୍କ ପାଖକୁ ଯାଇଥିଲୁ ମେଲାକୁ।
ଆଖି
ଆମ ଗାଁ ପିଲାଙ୍କ ପାଖକୁ ଯାଇଥାନ୍ତୁ ସେ ମେଲାରେ ଯୋଉ ବସୁଛି।
ମୂର୍ଖ କବି, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଜୁମ୍ କମା, ଜୁମ୍ କମା।
ସମ୍ମୁଖ ସମରେ ଶୀଘ୍ର ହୁଅ ତୁ ପ୍ରସ୍ତୁତ।
କରିପାରୁନୁ ଆଜ୍ଞା। ବିଶି ଆଙ୍ଗୁଠି ତ ରହିବ, ଆଉ ସବୁ ଆଙ୍ଗୁଠି ଇଆଡ଼େ ରହିବ।
ଜଣା ଜଣା ପ୍ରାଣ।
ବିଶି ଆଙ୍ଗୁଠି ରଖ, ଫ୍ରି ଫାୟାର ଖେଳିଲା ଭଳିଆ। ହଁ, ନାଇଁ, ଜୁମ୍ କରେ, ଜୁମ୍ କରେ, ଜୁମ୍ କରେ। ଆଇବାରେ ଦେଖିନୁ, ପଳେଇଲାଣି। ୟା ସହିତ ଆଇଥିଲା, ୟା ସହିତ ଆଇଥିଲା, ଆଦ୍ୟା ସହିତ ପଳେଇଲାଣି, ଏବେ ଆସିନଥିବ। ରହିଯା, ରହିଯା।
ମହାରାଜ ବହୁତ ପରେ ଲକ୍ଷେ ଭାଙ୍ଗି ସେ ବାନର କରି ସେତେ ମରିଅଛି ଅକ୍ଷୟ କୁମାର। ଅକ୍ଷୟ କୁମାର ଗଲେ ସମଗ୍ର ମହାରାଜ।
ମୁନାର ପେଟ ଦେଖାଯାଉଛି କଣ ଏଇଠି ରାଣୀ ହେଇକି?
ନା କବି ନ ମୋ ପୁତ୍ରେ ସେ ବାନର ନିକଟେ।
ଆରେ ପୁତ୍ର ଇନ୍ଦ୍ରଜିତ କୁଆଡେ ଗଲେ? ଏଇଠି ଠିଆ ହେଇଛି, ପଛ ଘରେ ଠିଆ ହେଇଛି, ଡାକୁନ।
ପେଟ
କି ଉଦ୍ଦେଶ୍ୟରେ ଡକାଇଲେ ପୁତ୍ର ଇନ୍ଦ୍ରଜିତେ? ଏ କଣ ମାତା ଚିନ୍ତା କରିବି ଜନ ଅମର ଭଗିନୀ ଅନ୍ତରେ ଲଙ୍କା ମୌନ ଦ୍ରବ୍ୟ।
ହେଲା।
ମାରିଦେବି।
ବାହିରେ କାଶୀ ଏକ ବାନର ପଶି ଯାଉଥିବା ପରେ ମାରିଲେ
ବିଲାଟି ହେଇଛି।
ଅକ୍ଷୟ କୁମାର ନ ହେବା ଇନ୍ଦ୍ର ଗଲେ ଯମପୁର ଯାଇ ଧରିଆଣ ସେ ଦୁଷ୍ଟ ବାନର।
ଗଦା ଗୋଟେ ଚକୋଲେଟ ବନ୍ଧା ହେଇଥିଲା ବା, କିଏ ନେଲା?
ଏଇଠି ମଝିରେ ତ।
ଆରେ ତୁ ମତେ ହଲଉଛୁ କି?
ଆଉ ଭାଇ ପଡିଯାଉ।
ମନ ଏହି ଖଣ୍ଡ ଖଣ୍ଡ ପରିଗୀତା ମୁଣ୍ଡ ଇନ୍ଦ୍ର ଜୟ ଇନ୍ଦ୍ର ମୁହିଁ ଇନ୍ଦ୍ର ଜୟ ଇନ୍ଦ୍ର ମୁହିଁ ଯମପୁରେ ମର୍କଟକୁ ଦେବୀ ପଠି I Indra ଜୟ ଇନ୍ଦ୍ର ମୁହିଁ ଇନ୍ଦ୍ର ଜୟ ଇନ୍ଦ୍ର ମୁହିଁ। ଇନ୍ଦ୍ର ମହାଲଙ୍କାପତି ଏହି ସେଇ ବାନରକୁ ସମାଧି ମୁଖେ ପ୍ରଣାମ ବେଳ ଆକାଶକୁ ବର୍ତ୍ତମାନ ଧରିছে ମସ୍ତକ।
ଡ୍ୟୁଟି ଶେଷ।
ପାପିଷ୍ଠ ବାନର ମୋ ଭୁବନ ଧରି ସେ ମର୍କଟ। ଆସରେ ଆସ ନିର୍ବୁଧ ନିର୍ଜନ ରାକ୍ଷସ, ଏହି ମୁହୂର୍ତ୍ତରେ ଯିବା ଜମପୁର। ଗୁପ୍ତ ଶାସ୍ତି ତୁମେ ପାଇବ ଏଥର। ଏମାତ୍ର ସାହସ ଆଉ ଏ ବାନର ମର୍କଟ ମହାବଳ ପକ୍ଷୀ ବିନାଶିନୀ ଲଙ୍କା ଜମ୍ବୁବାଳି ଅଗ୍ରସର ଆଜି ଇନ୍ଦ୍ରଜିତ ସମାଧି ଜୀବଦାନ ସନ୍ଧାନ କର। ଯେତେ ବାଳ କରୁଛୁ କହିବ ଶବ୍ଦ ଭାଙ୍ଗିବେ ଭୁଲ ମର୍କଟ କରିବେ।
ଆରେ ମନେ ମନେ ଇନ୍ଦ୍ରଜିତ ସ୍ମରେ ଈଶ୍ୱର, ମନେ ମନେ ଇନ୍ଦ୍ରଜିତ ସ୍ମରେ ଈଶ୍ୱର, ମନେ ମନେ ଇନ୍ଦ୍ରଜିତ ସ୍ମରେ ଈଶ୍ୱର, ମନେ ମନେ ଇନ୍ଦ୍ରଜିତ। ମନେ ମନେ ଇନ୍ଦ୍ରଜିତ
ଆ ଦୀପୁନା, ଆ ଦୀପୁନା, ଟିକେ ହାତଟା ଉଠା। ଆ ଦୀପୁନାଇ, ଆ ଦୀପୁନାଇ, ଆ ଦୀପୁନାଇ, ହାତଟା ଉଠା। ଆ ଘରୁ ଗଲ ଭାଇ, ଆମେ ଭିଡ଼ିଓ କରିବୁନୁ। ଏ ଦୀପୁନାଇ, ଆ ତୁ ହାତଟା ଉଠେଇବୁନୁ, କେମିତି ହବ କହିବୁ? ନା, କହିବାକୁ ବେଶୀ ଟେକିବ ଏଇନା ଗାଲୁମାଲ ଠେଲିବନି।
ପିଲା ଯୋଉ ବସିନାହାନ୍ତି ଯୋଉ ଷ୍ଟେଜ କରରେ, ସେଇଠି ବଢିଆ ଆସିବ।
ସେ ହାତ ଉଠଉଛି, ସିଏ ଭିଡ଼ିଓ କରି ଆମେ କରିବୁନୁ।
ସେ ଯାହା କରିବ ସେଇଠି ବଢିଆ ଆସିବ।
ଏ ଦୀପୁନାଇ, ଆରେ ହାତଟା ଉଠୁନି ଟିକେ। ହାତ ଆମକୁ ଦେଖାଯାଉନି ନା।
ୟା ପରେ ହଳଦୀ ରହିବ।
ଅନୁ, ଗୋଟେ ବାଉଁଆ ଦେବି, ଘରକୁ ପଳେଇବୁ।
ବାନର।
ଅଦା କଣ ଅଦା? ଦିବୁ ନାହିଁ, ହାତଟା ଉଠା ଟିକେ। ଆଉ ଉପରକୁ ହବନି ତ, ହାତଟା ପୁରା ଆଉଛି। ଆଉ ତୁ କଣ ଠିଆ ହେଇପାରୁନୁ? ଆଉ ତୁ ଖାଲି ଆମେ ଦେଖିବୁନି ତାହେଲେ କହୁଛୁ? ତୋ ହାତଟା ତ ଆମ ଆଗରେ ରହୁଛି। ଉପରକୁ କରେ, ଉପରକୁ କରେ। ଉପରକୁ କରେ, ଉପରକୁ।
ନମସ୍କାର କରି ଆସନେ ବସିଲେ ସୀତା।
ଅଦା ଫେସି ହଉଛୁ କିଆ? ଫେସି ହଉଛୁ କିଆ?
ଲଙ୍କାପତି ହୋଇଛନ୍ତି ଦୁଷ୍ଟ ମର୍କଟ। ଆଦେଶ କରନ୍ତୁ, କିଏ ଉପଯୁକ୍ତ ପ୍ରାର୍ଥୀ?
ରାବଣ ବଂଶରେ ହନୁମନ୍ତ ଭଣି ଚିନ୍ତାଇ ଅଭିଶାନ୍ତ ବହୁ ବାଣୀ। ଅଜ୍ଞାନ ମୂଢ଼ମତି ଅଟୁଛୁ ରାବଣ, ଏଠାକୁ ଆସିଲି ମୁଁ ଯେ ବଡ଼ କାରଣ। ମୁହିଁ ଯେ ଅଟଇ ଶ୍ରୀରାମଙ୍କ ଦୂତ, ସୀତା ଖୋଜିବାକୁ ମୋତେ ପେଶିଲେ ରଘୁନାଥ। ପୁଣି ବୋଲନ୍ତି ଏବେ ଶୁଣରେ ରାବଣ, ଶ୍ରୀରାମଚନ୍ଦ୍ର ଯେ ସ୍ୱୟଂ ନାରାୟଣ। ତାଙ୍କ ଘରଣୀକୁ ତୁ ଚୋରାଇ ଆଣିଲୁ, ଖୋଜି ଆସିବାରୁ ମୋତେ ମାଡ଼ ହିଁ ମାରିଲୁ। ମୋରି ପରା ବୀର ବାଉଳି ନ ଯାଆନ୍ତି, ଆଜ୍ଞା ଥିଲେ ଆରେ ଚୋର ତୋ ମୁଣ୍ଡ ପଡ଼ନ୍ତି। ଯେତେ ଜନ ଅଛ ତୁମେ ଜଗତିରେ ବସି, ଏହି କ୍ଷଣି ସମସ୍ତଙ୍କୁ ପକାନ୍ତି ବିନାଶୀ।
ଗୁଡୁ ଟିକେ ପଛକୁ ଯା।
କୀଟ ପଡ଼ାଏ ବଂଶୀ ବନ୍ଦୀ ମୁଁ ମାରି ଦିଏ କ୍ଷଣ। ମୋ ସ୍ୱାମୀର ଆଜ୍ଞା ନାହିଁ ନ କରିବି ଦଣ୍ଡ। ଏ ମାତା ଶୁଣିନ।
ଆମେ ଏତେ ଦୋହଲା ନା, ତୁ ଯାହା କରିବା ଟିକେ ମାଗେ ପସେଇଲା କହିବୁ ଟିକେ।
ମତେ ଲାଗୁଛି।
ରାବଣ ଗୋଟା ଷ୍ଟେଜ ଠିଆ ହେଇଛି।
ଆରେ ହଁ ରେ ଭାଇ।
ରାବଣ ବହୁତ ପଶେଇବା।
ଆମେ ଏତେ ଦୋହଲା ନା, ତୁ ଯାହା କରିବା କହ।
ଘଣ୍ଟାଏ କରିଦେବ ଏକାଥରେ ଆଁ?
ଚଢ଼ିଲେ ଯାକ ପୁରା କରିବି।
ମନେ ପଡୁନି।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ।
ଏ କାନୁ ଭାଇ ଏତିକି କରୁଛି।
କେଜାଣି।
ଆରେ ମନେ ପଡୁନା ବହି।
ବହି ଏପଟ ସେପଟ ହେଇକି ଥିବ।
ଦୂରେଇ ଲାଗୁ କାଟିଦବ ନହେଲେ।
ମୋ ଦେହରେ ଲାଗେନା ଗୁଡୁ।
ପେଲୁଛି କଥା।
ଆସ୍ଥାନୁ ଓହ୍ଲାଇ ହନୁ ନାକେ ତୁଳାରେ ଦେଲା ରଙ୍ଗ ସାଇ। ନବଦ୍ୱାର ପବନ ହୋଇଅଛି ସ୍ଥିର, ମନେ ବିଚାର ନିଶ୍ଚୟ ବୋଲାଏ ବାନର। ବାହୁଡ଼ି ଆସନେ ବିଜୟ ଦଶ ଶିର, ହନୁ ଦେଖି ଉଠି ବସିଲେ ସତ୍ୱର। ନିଶେ ନଦୀ ରାବଣକୁ କହି ହସିଣ ବୋଇଲା କି ବିଚାରୁରେ ତୁହି। ଦେଖିଲ ରାବଣ ସ୍ତମ୍ଭୀଭୂତ ହେଲା, ବେଦମତୀ ନନ୍ଦୀ ସାପ୍ୟ ଏ କାଳେ ପଡ଼ିଲା। ଇନ୍ଦ୍ରଜିତ କହିଦେବ ଦୁଃଖିତ ନ କର, ରାବଣ କହେ କପିକୁ ପକାଅ ସାଗର। ଶିଳ ମଡ଼ାଇଣ ପ୍ରାଣ ଧେନ